ଚର୍ଚ୍ଚାରେ ବିଜେପି ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ପୂରଣ ହେବ ମ୍ୟାଡାମଙ୍କ ମନବାଞ୍ଛା। ଦିଲ୍ଲୀରେ ସରିଲା ମିଟିଂ, ଆଉ ଓଡ଼ିଶାରେ ନିଆଯାଇପାରେ ଆକ୍ସନ। ଓଡ଼ିଶା ବିଜେପିର କମାଣ୍ଡର ଇନ୍ ଚିଫ୍ ଭାବେ ମ୍ୟାଡାମଙ୍କୁ ମିଳିବ କି ଦାୟିତ୍ୱ? ଧର୍ମେନ୍ଦ୍ରକୁ ପଛରେ ପକାଇ ବାଜି ମାରିପାରନ୍ତି ଅପରାଜିତା। ଆଉ ଅପରାଜିତାଙ୍କ ଯେଉଁ ଷ୍ଟାଇଲ ଆଉ ଅନ୍ଦାଜ ରହିଛି, ଯଦି ଏକଥା ସତ ହୁଏ, ଆସନ ହାତେଇବାକୁ ପଛଘୁଞ୍ଚା ଆଦୌ ଦେବେନି ସାଂସଦ ଅପରାଜିତା। ଯାହାକୁ ନେଇ ଏବେ ରାଜ୍ୟ ବିଜେପିରେ କୁଆଡ଼େ ତୁ ତୁ ମେ ମେ ଚାଲିଥିବା ଚର୍ଚ୍ଚା ହେଉଛି। 2024 ନିର୍ବାଚନ ପୂର୍ବରୁ ମ୍ୟାଡାମଙ୍କୁ ମିଳିପାରେ ଖୁସି ଖବର। ଅପରାଜିତାଙ୍କର ମନବାଛା ପୂରଣ କରିପାରନ୍ତି ଦିଲ୍ଲୀର ଶୀର୍ଷ ନେତୃତ୍ୱ। ସେପଟେ ବିଜେପିରେ ନାହିଁ ନେତା ମନ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ। ଅନେକ ଥର ପଦାରେ ପଡ଼ିଛି ବିଜେପି ନେତାଙ୍କର କେଳେଙ୍କାରୀ। ଏସବୁ ଭିତରେ ସାଂସଦ ଅପରାଜିତା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଯୋଡ଼ିକୁ ନେଇ ସବୁଆଡ଼େ ଚର୍ଚ୍ଚା। କାରଣ ବିଜେପିରେ ଏହି ଦୁଇଟି ଚେହେରା ବେଶ୍ ଚର୍ଚ୍ଚିତ। ଗୋଟିଏ ଦଳର ହୋଇ ମଧ୍ୟ, ଗୋଟିଏ ସରକାର ପାଇଁ କାମ କରୁଥିଲେ ମଧ୍ୟ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଭାବେ ଦୁହେଁ କାମ କରନ୍ତି, ଯାହାକୁ ନେଇ ରାଜ୍ୟ ବିଜେପିରେ ଅନେକ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଏମାନଙ୍କୁ ଦେଖିଲେ ଏମିତି ଲାଗୁଛି ଯେ ଦୁହେଁ ପରସ୍ପରର ବଡ଼ ଶତ୍ରୁ। ଗୋଟିଏ ସଭାକୁ ଏକାଠି ଯିବାକୁ ପସନ୍ଦ କରନ୍ତିନି ଧର୍ମେନ୍ଦ୍ର ଓ ଅପରାଜିତା। ଦୁହିଁଙ୍କ ମଧ୍ୟରେ ଭୟ ରହିଥାଏ, ପରସ୍ପର ଭିତରେ ଥିବା ବିବାଦ କାଳେ ଲୋକଲୋଚନକୁ ଆସିଯିବ କି। ଖାଲି ଏମାନେ ନୁହନ୍ତି, ରାଜ୍ୟ ବିଜେପିରେ ଅନେକ ଏଭଳି ନେତା ମନ୍ତ୍ରୀଙ୍କ ମଧ୍ୟରେ ପରିସ୍ଥିତି ଦେଖିବାକୁ ମିଳୁଛି। ନାଁକୁ ଗୋଟିଏ ଦଳରେ କାମ କରୁଛନ୍ତି, ହେଲେ ପରସ୍ପରକୁ ସହିପାରୁନାହାନ୍ତି ଏବଂ ବାଦ ବିବାଦରେ ସେମାନଙ୍କର ଦିନ କଟୁଛି। ସେପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ବି ଶେଷ ହେବାକୁ ବସିଲାଣି। ଯଦି ସମୀର ବିରତି ନେଇଯାଆନ୍ତି, ତାହେଲେ ରାଜ୍ୟ ବିଜେପି ତଳିତଳାନ୍ତ ହୋଇଯିବ। ବିଜେପିର ସମସ୍ତ କେଳେଙ୍କାରୀ ପଦାରେ ପଡ଼ିଯିବ। ଏହାକୁ ଦୃଷ୍ଟିରେ ରଖି ସମୀରଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯିବ ବୋଲି ଚର୍ଚ୍ଚା ହେଉଛି। ଏପଟେ ଆହୁରି ମଧ୍ୟ ଚର୍ଚ୍ଚା ହେଉଛି ଯେ 3 ବର୍ଷ ଭିତରେ ବିଜେପିକୁ ଆଗକୁ ନେଇପାରିନାହାନ୍ତି ସମୀର। ତେଣୁ ତାଙ୍କୁ ହଟାଇ ତାଙ୍କ ସ୍ଥାନରେ ମ୍ୟାଡାମ ଅପରାଜିତାଙ୍କୁ ଦଳର ମଙ୍ଗୁଆଳ କରିବାକୁ ଦିଲ୍ଲୀରେ ମିଟିଂ ସରିଥିବା ଚର୍ଚ୍ଚା ହେଉଛି। ସେପଟେ ଅପରାଜିତାଙ୍କ ମନମୁଖୀ ଶାସନ ପାଇଁ ଦଳରେ ଅନେକ ନେତା କର୍ମୀ ଅପରାଜିତାଙ୍କୁ ପସନ୍ଦ କରୁନାହାନ୍ତି। ଆଉ ସାଂସଦ ଅପରାଜିତାଙ୍କୁ ପସନ୍ଦ କରୁନଥିବା ବିଜେପିର କିଛି କୁଚକ୍ରୀ ଗୋଷ୍ଠୀ ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ଯଦି ଅପରାଜିତାଙ୍କୁ ଦଳର ମଙ୍ଗୁଆଳ ଦାୟିତ୍ୱ ଦିଆଯାଏ, ତେବେ ରାଜ୍ୟ ବିଜେପି ତଳିତଳାନ୍ତ ହୋଇଯିବ। ତେବେ ବର୍ଷେ ଭିତରେ ଦଳରେ ଏଣ୍ଟ୍ରି ମାରିଥିବା ମ୍ୟାଡାମଙ୍କ ହାତରେ ମଙ୍ଗୁଆଳ ଦାୟିତ୍ୱ ଦେଲେ ମାଙ୍କଡ଼ ହାତରେ ଶାଳଗ୍ରାମ ଧରିଲା ଭଳି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେବ ବୋଲି ଦଳୀୟ କର୍ମୀ ଟୁପୁରୁ ଟାପର ହେଉଥିବା ଦେଖିବାକୁ ମିଳିଛି। ତେବେ ସତରେ କ'ଣ ମ୍ୟାଡାମଙ୍କର ମନବାଞ୍ଛା ପୂରଣ ହେବ? ସତରେ କ'ଣ ତାଙ୍କୁ ମଙ୍ଗୁଆଳ ଦାୟିତ୍ୱ ମିଳିବ? ଅପରାଜିତାଙ୍କୁ ପୁଣି ଥରେ ଗ୍ରହଣ କରିପାରିବେ କି ଦଳୀୟ କର୍ମୀ? ଆଉ ଯଦି ଦଳର ମଙ୍ଗ ସମ୍ଭାଳିବେ ଅପରାଜିତା, ତେବେ ଧର୍ମେନ୍ଦ୍ରଙ୍କ ଅବସ୍ଥା କ'ଣ ହେବ? ଏସବୁ ଏବେ ପ୍ରଶ୍ନବାଚୀ ହୋଇ ରହିଯାଇଛି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ବିଜେପିର ରାଜ୍ୟ ରାଜନୀତି କି ମୋଡ଼କୁ ଯାଉଛି। Bureau report, Sunstar TV.